ଦେଖ ଲୋ, ସାହୁ ବାବୁଙ୍କ ବୋହୂକୁ କେମିତି ଚିମିରି ଭଳିଆ କାନ।
ଆଖି ଗୁଡାକ ଦେଖୁନ, ଛଞ୍ଚାଣ ଭଳିଆ ଆଖି ନୁହଁ?
ତା ନାକକୁ ଦେଖୁନୁ, ତା ନାକ କେମିତିଆ ବଗ ଭଳିଆ।
ଆଉ ପାଟିଟା କୋଉ ଭଲଟା କି? ପାଟିଟା ପୁରା ପେଚା ଭଳିଆ।
ଆଉ ଖାଲି ଡେଣା ଦିଟା ଲାଗିଗଲେ ବୋହୁ ମୋର ଉଡ଼ନ୍ତା। 21 ଟଙ୍କାଟା ବାକି ଅଛି, ଦେଢ଼ ମାସ ହେଲା ତମେ କିଛି କହୁନାହିଁ, ମୁହଁ ଖୋଲ ନାହିଁ ମୋର। ଯାଅ, ଚୁପ୍ ଖାଇ ଘରକୁ।
ଏ ହଁ, ଗୋଟେ ପିସ୍ ବାପା, ଖାଇପାରିବିନି କାଇଁ। ହଁ, ଆଉ ଟିକେ ଝୋଳ ଟିକେ ଖାଲି।
ସମୁଦି।
ଆରେ, ସମୁଦି।
ଆବେ, ଇଏ ଝିଅର ବାପା, ଇଏ ସମୁଦି।
ନାଇଁ, ସମୁଦି, ମୋ କଥା ବାପା, ଥାଉ ଥାଉ ଥାଉ। ନାଇଁ, ଶୁଣ, ଶୁଣ।
ଦେଖନ୍ତୁ, ଗୋଟେ ରିସେପସନ ହେଇଛି, ଆପଣଙ୍କୁ ସେମିତି
ନାଇଁ, ଶୁଣ ଶୁଣ ଶୁଣ, ଇଏ ସମସ୍ତେ ଖାଇପାରିବିନି, ଖାଇ ନା ଖାଇପାରିବିନି। ନାଇଁ, ଶୁଣ।
ଇଏ କଣ?
ନାଇଁ, ମୁଁ ମୋ ଶୁଣ।
କଣ ତତେ ହଣ୍ଡା ଢାଳିଦେବି ମୁଁ ସମୁଦି।
ସମୁଦି।
ନାକେ ଯାଇ ଖାଇବେ ଯିବେ।
ନାଇଁ, ମୋ କଥା ଶୁଣ ସମୁଦି, ଏତି ହେଇଯିବ, ଖାଦ୍ୟ ନଷ୍ଟ କରିବା ନା ଭଲ ନୁହଁ।
ଦେ ତତେ।
ନାଇଁ, ମୋ କଥା ଶୁଣନ୍ତୁ। ରହରେ ବାପା, ଗୋଟେ ଅବାଗିଆ ଓହୋ।
ତତେ କହୁଛି ଦେ ତୁ।